ବିଶ୍ୱକପ ଜିତିଲା ପରେବି ନିରାଶ ହୋଇ ଘରକୁ ଫେରିଲା ଅଷ୍ଟ୍ରେଲିଆ ଦଳ। ଆଇସିସି ବିଶ୍ୱକପ 2023ର ଟିମ୍ ଅଫ୍ ଟୁର୍ଣ୍ଣାମେଣ୍ଟ ଘୋଷଣା କରିଛି। ଭଲ ପ୍ରଦର୍ଶନ କରିଥିବା ଛଅ ଜଣ ଭାରତୀୟ ଖେଳାଳି ଏହି ଦଳରେ ସ୍ଥାନ ପାଇଛନ୍ତି। ସେପଟେ ଅଷ୍ଟ୍ରେଲିଆ ଦଳକୁ ନିରାଶ ହେବାକୁ ପଡ଼ିଛି। ଅଷ୍ଟ୍ରେଲିଆ ପକ୍ଷରୁ ମାତ୍ର ଦୁଇ ଜଣ ଖେଳାଳି ଏହି ଟିମ୍ରେ ସ୍ଥାନ ପାଇଛନ୍ତି, ଯେଉଁଥିରେ ଭାରତୀୟ ଅଧିନାୟକ ରୋହିତ ଶର୍ମା, ଚମତ୍କାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ମହମ୍ମଦ ସାମିଙ୍କ ନାମ ମଧ୍ୟ ରହିଛି। ଭାରତ ଏହି ଟୁର୍ଣ୍ଣାମେଣ୍ଟର ରନଅପ୍ ଶେଷ କରିଛି। ଭାରତ ଏହି ଟୁର୍ଣ୍ଣାମେଣ୍ଟର ରନର ଅପ୍ ହୋଇଛି। ଅହମ୍ମଦାବାଦ ଫାଇନାଲରେ ଅଷ୍ଟ୍ରେଲିଆକୁ ୱିକେଟ୍ ପରାଜୟ ସହ 10 ମ୍ୟାଚ୍ ଅପରାଜିତ ଧାରା ଶେଷ ହେବା ପରେ ଛଅ ଜଣ ଖେଳାଳି ଏହାକୁ ଟୁର୍ଣ୍ଣାମେଣ୍ଟ ଦଳରେ ସ୍ଥାନ ଦେଇଛନ୍ତି, ଯେଉଁଥିରେ ଅଗ୍ରଣୀ ରନ୍ ସ୍କୋରର ତଥା ଟୁର୍ଣ୍ଣାମେଣ୍ଟର ଖେଳାଳି କୋହଲି ଏବଂ ସର୍ବାଧିକ ୱିକେଟ୍ ନେଇଥିବା ସାମି ଅନ୍ତର୍ଭୁକ୍ତ। କ୍ରମାଗତ ଦ୍ୱିତୀୟ ଥର ପାଇଁ ଦିନିକିଆ ବିଶ୍ୱକପରେ ଟୁର୍ଣ୍ଣାମେଣ୍ଟ ଦଳରେ ଅନ୍ତର୍ଭୁକ୍ତ ରୋହିତ ଶର୍ମା ଅର୍ଡରର ଶୀର୍ଷରେ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଚେନ୍ନାଇରେ ଅଷ୍ଟ୍ରେଲିଆ ବିପକ୍ଷରେ 0 ପାଇଁ ଆଉଟ୍ ହେବା ପରେ ରୋହିତ ଶର୍ମା ଆଫଗାନିସ୍ତାନ ବିପକ୍ଷରେ ପ୍ଲେୟାର ଅଫ୍ the match ଭାବରେ ନିର୍ବାଚିତ ହୋଇଥିଲେ, ଯେଉଁଠାରେ ସେ ମାତ୍ର 84ଟି ବଲରେ 131 ରନର ଇନିଂସ ଖେଳି ଅପରାଜିତ ରହିଥିଲେ।